ତମେ ଯେତେ କେସ୍ କର, ତମେ ଯେତେ ଏଫଆଇଆର ଦିଅ, ତମର ଯାହା କରିବାର ଅଛି କର, କିନ୍ତୁ ମୁଁ ମୋ କଥାରେ କେବେ ଓହରିବିନି, କାରଣ ମୁଁ ହେଉଛି ନିଶା ମହାରଣା। ଏମିତି କିଛି ମନ୍ତବ୍ୟ ଦେଇ ଓଡ଼ିଶାର ଜନସାଧାରଣଙ୍କୁ ଓପନ ଚ୍ୟାଲେଞ୍ଜ କରୁଛନ୍ତି ନିଶା ମହାରଣା।
ନିଶା ମହାରଣା, ପୁରା ତୋତେ ଓପେନ୍ ଚ୍ୟାଲେଞ୍ଜ କରିକି କହୁଛି, ଯଦି ତୁ ଏ ପ୍ରକାର ଭାବଭଙ୍ଗୀରେ କଥାବାର୍ତ୍ତା କରିବୁ ତ ଘରେ ପଶିକି ଆମେ ତୋତେ ଘୋଷାଡ଼ିକି ପିଟିବୁ।
ତା ମାନେ ନୁହେଁ ଯେ ମୁଁ ମୋ ମାନେ କଥାରୁ ମୁଁ ଓହରିଯିବି ବୋଲିକି ମୁଁ ବିଲେଇ ହେଇଯିବି କି ମୁଁ ଛେଳି ହେଇଯିବି।
ନାଇଁ ନାଇଁ, ତୁ ବିଲେଇ କାହିଁ ହବୁ? ତୁ ଛେଳି କାହିଁ ହବୁ? ବିଲେଇ କାହିଁ ହବୁ? ତୁ ନାଗୁଣୀ, ଆଉ ନାଗୁଣୀର ବିଷ ଦାନ୍ତ କେମିତି ଝଡ଼ାଏ ସେଟା ଆମକୁ ଠିକ୍ ଜଣା, ଆମକୁ ଜଣା, ଓଡ଼ିଶାର ଲୋକମାନଙ୍କୁ ଜଣା।
ଆଉ ଆପଣ ଯୋଉ ଭାବୁଛନ୍ତି ନା ମୁଁ ହାର ମାନିଗଲି ବୋଲିକି, ମୁଁ ହାର ମାନିବା ଝିଅ ନୁହେଁ।
ଗୋଟିଏ କଥା ମନେ ରଖ, ତୁ ଯେପର୍ଯ୍ୟନ୍ତ ହାର ନ ମାନିଛୁ ତତେ ଏମିତି ଚୁପୁଡ଼ି ଦେବୁ। ତୁ ଯୋଉ ସ୍ୱପ୍ନ ଦେଖୁନଥିଲୁ ଅଙ୍ଗ ପ୍ରଦର୍ଶନ କରି ରାତାରାତି ଷ୍ଟାର ବନିଯିବୁ, ସେ ଚାନ୍ସ ଆମେ ତତେ ହବାକୁ ଦବୁନି। ତାପରେ ଦେଖିବା ତୁ ହାର ମାନୁଛୁ କି ନାହିଁ।
ଲୋକମାନେ କେତେ କଣ କରିଦଉଛନ୍ତି। ମୁଁ ସନି ଲିଓନ, ମୋର ବକ୍ତବ୍ୟଟା ମୁଁ ଦେଲି, ଏଥିରେ କାହାର ଫାଟୁନି।
ନାଇଁ, କାହାର ଫାଟୁନି ଯେ, ଫଟାଫଟି ତ ସବୁ ଆଗରୁ ସରିଯାଇଛି, ଜନ୍ମ ହେଲା ବେଳୁ ଫାଟି ଯାଇଛି। ବର୍ତ୍ତମାନ ତୁ ତୋର ବକ୍ତବ୍ୟ ଦଉଛୁ, ଆମେ ଆମର ବକ୍ତବ୍ୟ ଦଉଛୁ, ଆଉ ତୋର ଯେମିତି ଆଗକୁ ନ ଫାଟେ।
ମୁଁ ଯାହା କହୁଛି ଏବେ ବି ଲାଷ୍ଟ ପର୍ଯ୍ୟନ୍ତ ବି ସେଇଆ କହିବି। ଯିଏ ଯାହାର କରିବାର ଅଛି କରୁ, I don't care.
ଯିଏ ଯାହା କରିବାର ଅଛି କରିଚାଲ, I don't care. ବାସ୍ ଏତିକି ମୁଁ ଲୋକମାନଙ୍କୁ କହିବାକୁ ଚାହୁଁଛି। ସେ ଯୋଉ କହୁଛି ଯେ I don't care, ଯିଏ ଯାହା କରିବାର ଅଛି କରୁ, ଗର୍ବ ଆଜି ପର୍ଯ୍ୟନ୍ତ କାହାର ରହିନି। ତୁ କୋଉ ଷ୍ଟାର ନୁହଁ ଯେ ତୋ ପାଇଁ କୋଉ ପ୍ରୋଗ୍ରାମ ବନ୍ଦ ହେଇଯିବ, କୋଉ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, କିଛି ବନ୍ଦ ହବନି ତୋ ପାଇଁ। ଆପେ ଆପେ ତୁ ଚୁପୁଡ଼ି ହେଇଯିବୁ। ଦେଖିବା ତୁ କେମିତି ହାର ନ ମାନିବୁ। ଆଉ ସବୁ ଲୋକମାନଙ୍କୁ ଗୋଟେ କଥା କହୁଛି, କୌଣସି ପ୍ରୋଗ୍ରାମ, କୌଣସି ଷ୍ଟେଜ ଶୋ, କୌଣସି ଆଇଟମ୍ ଡ୍ୟାନ୍ସ ପାଇଁ ଏ ରାଣ୍ଡିକି ଡାକିବେ ନାହିଁ, ଏ ରାଣ୍ଡିକି କେବେ ବି ଡାକିବେନି। ଆଉ ଯୋଉଠି ଆମେ ଦେଖିବୁ ଆକୁ ଟେକା ଫୋପାଡ଼ିବୁ, ଆକୁ ଛେପ ପକେଇବୁ।
ମୁଁ ଏଠି କୌଣସି ଭୁଲ କରିନି ଆଜ୍ଞା, ନା ମୁଁ କୌଣସି ଦୋଷ ଏଠି ସ୍ୱୀକାର କରିବି ବୋଲିକି ବସିନି।
କିଛି ଭୁଲ କରିନୁ ତୁ, ମନେ ମନେ ତତେ ଲୋକମାନେ ସବୁ ଶୋଧୁଛନ୍ତି, ମନ ଇଚ୍ଛା ତତେ କହୁଛନ୍ତି ବାଡ଼େଇବେ ବୋଲି। ତୁ ଭୁଲ କରିଛୁ କି ନ କରିଛୁ ସେଇଟା ତୋ ମନକୁ ପଚାର, ସେଇଟା ତୋ ଘରେ ପଚାର, ସେମାନେ କହିଦେବେ।
ମୁଁ ଯାହା କରିଛି ଏବେ ବି କହୁଛି ମୁଁ ଠିକ କରିଛି।
ତୁ ଠିକ କରିଛୁ କି ଭୁଲ କରିଛୁ ସେଇଟା ତୁ କହିବୁନି, ସେଇଟା ଓଡ଼ିଶାର ଲୋକମାନେ କହିବେ, ସେଇଟା ଆମେ କହିବୁ। ଆଉ ଦେଖ ତୁ ଠିକ କରିଛୁ କି ଭୁଲ କରିଛୁ, ଆମେ ତୋତେ କରି ସେଇଟା ଦେଖେଇ ଦେଉଛୁ।
ମୁଁ ଏମିତି କଣଟା କହିଦେଲି ଯେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯୋଉ କହୁଥିଲୁ ଯେ ମୁଁ ଯଦି ସନି ଲିଓନ ହେଇଯିବି ତାହେଲେ ଓଡ଼ିଶାଟାକୁ ଉପରକୁ ଉଠେଇଦେବି, ମୋ ଭଳିଆ ଗୋଟା ମସଲା ମାର୍କା ଟୋକି ଦରକାର। ମୋତେ ଟୋକାମାନେ ଦେଖିଲେ ଯାଇକି ବାଥରୁମରେ ହଲାନ୍ତି। ଗୋଟା କ'ଣ ଗୋଟା ସ୍ୱାମୀ ତା ସ୍ତ୍ରୀକି ଥରେ ଜାଗାରେ ଚାରିଥର କରେ, ଏଗୁଡ଼ା ସବୁ କାହାକୁ କହିଥିଲୁ? କାହାକୁ କହିଥିଲୁ ଏଗୁଡ଼ା?
ଆକ୍ସନ ନିଆଯାଉ, I don't care, ନିଆଯାଉ।
ଏଇ ତୁ ଯୋଉ I don't care, I don't care କରୁଛୁ, ଘରୁ ବାହାରି ପାରିବୁ? ଯଦି ଲାଗିବେ ସମସ୍ତେ ତୁ ଘରୁ ବାହାରି ପାରିବୁ? ଭାବିଚିନ୍ତି କଥାବାର୍ତ୍ତା କର, ବୁଝିଲୁ? ଯେତେବେଳେ ସାଧାରଣ ଲୋକ ମାତିବେ ନା, ତ ଗାଣ୍ଡିରୁ ପାଣି ମାରିଦେବେ, ତ ଗଲୁ ମାରିଦେବେ। ଯୋଉ ଓଡ଼ିଶାର ସନି ଲିଓନ କହୁନୁ, ଓଡ଼ିଶାର ଚରୁଣୀ ବି ହେଇପାରିବୁନି।
ମୋ କଥାରେ ଯଦି ନଷ୍ଟ ହେଇଯାଉଛନ୍ତି, ଆପଣମାନେ ପଇସା ଦେଇକି ଇଣ୍ଟରନେଟରେ ଦେଖୁଛନ୍ତି, ସେତେବେଳେ କଣ ସୋସାଇଟି ନଷ୍ଟ ହଉନି ଆଜ୍ଞା?
ଆରେ ବୋକି ଚୋଦି, ଯୋଉମାନେ ପଇସା ଦେଇ ଦେଖୁଛନ୍ତି ସେମାନେ ଗୋଟେ ଗୋଟେ ପେଡ୍ ମେମ୍ବର ସେ ସାଇଟ୍ର, ବୁଝିଲୁ? ଆଉ ସେମାନେ ବି ଫ୍ରିରେ କାହାକୁ ଦେଖାଉନାହାନ୍ତି, କୌଣସି ନ୍ୟୁଜ୍ ଚ୍ୟାନେଲ ସାମ୍ନାରେ ଆସି ଦେଖାଉନାହାନ୍ତି ତୋ ଭଳିଆ ବୋକା ଚୋଦା। ତୁ ଏକା ଚାଲାକି, ମୁଁ ଏମିତି ନ୍ୟୁଜ୍ ସାମ୍ନାରେ କହିଦେଲେ ଟୋଟାଲ ତ ଓଡ଼ିଶା ସାରା ଏବେ ଖେଳିଯିବ। ତାପରେ ଯେତେ ବଡ଼ ବଡ଼ ମୁନିମାନେ ଥିବେ ସବୁ, ଯେମିତି ଯୋଉ ଅର୍ଚ୍ଚନା, ସେମିତି ମୁଁ ହେଇଯିବି। ଆଉ କ'ଣ, ମୁଁ ଗୋଟେ ଫେମସ୍ ହେଇଯିବି। ତାପରେ ସିଏ ତ ବର୍ତ୍ତମାନ ଜେଲରେ, ମୋତେ ଡାକି ପୁରା ବେଡ୍ ପାର୍ଟନର କରିବେ ମୋତେ, ଆଉ କ'ଣ। ତାପରେ ମୁଁ ମାଲାମାଲ ହେଇଯିବି, ରାତିକେ ଲକ୍ଷେ, 30 ଲକ୍ଷ, 50 ଲକ୍ଷ, ଯାହା ମନ ଇଚ୍ଛା ଚଲେଇବି। ଆଉ ତୋ ଚିନ୍ତାଧାରାଟା ବହୁତ ଉପରେ, ବୁଝିଲୁ ନା? ଛତ୍ର ଖାଇ ଛେଳି ଗେଇ, ତୋ ଚିନ୍ତାଧାରାଟା ଏତେ କମ୍ ନୁହଁ। ଆଉ ତୁ ଭାବିବା ଦରକାର ଯେ ଓଡ଼ିଶା ଲୋକ ବି ଏତେ ମୂର୍ଖ ନୁହଁ। ତୁ କ'ଣ ଭାବିକି ଏସବୁ କହୁଛୁ ଲୋକମାନେ ଜାଣିପାରିବେନି।
ଭାରତୀୟ ନାଗରିକ ହିସାବରେ ମୁଁ ମୋ କଥା କହିଛି, ମୁଁ ଏଠି କାହାକୁ ନଷ୍ଟ କରିବାକୁ କହିନି।
ଆଉ ଯୋଉ କହିଥିଲି ସବୁ ଟୋକାମାନେ କିଆ ବୁଦାକୁ ଯାଆନ୍ତି, ଟୋକାମାନେ ବାଥରୁମକୁ ଯାଆନ୍ତି, କ'ଣ ଯିଏ ଥରେ କରୁଥିବ ତା ମାଇକିନାକୁ ଚାରିଥର କରିବ, ଏଗୁଡ଼ା ସବୁ କାହାକୁ କହିଥିଲୁ? ତତେ ଶେଷରେ ଗୋଟିଏ କଥା କହିଦେଉଛୁ, ତୁ ହାର କେମିତି ମାନିବୁ ସେ ରାସ୍ତା ଆମକୁ ଜଣା। ଆଉ ଦେଖ ହାର ମାନୁଛୁ କି ନାହିଁ। ଆଉ ଏହାର ଜବାବ ଓଡ଼ିଶା ଲୋକମାନେ ନିଶ୍ଚିନ୍ତ ଦେବେ, ସମୟକୁ ଅପେକ୍ଷା କର। ଭାଇ, ଶୁଣୁଥିଲେ ଛେଳି ଗାଈର ବୟାନ। ତମେ ଯେତେ ଯାହା କଲେ ବି ମୋର ହାର ମାନିବାର ନାହିଁ, ମୋର କାହା କଥା ଶୁଣିବାର ନାହିଁ। ତ ଆର ଜବାବ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଆଜିର ଭିଡ଼ିଓ କେତେ ହେଉଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।